ଭକ୍ତଚରଣ ଦାସ ହେଲେ ଦୌଡ଼ିବ ଘୋଡ଼ା, ଘୋଡ଼ା ସହିତ ଦୌଡ଼। ଘୋଡ଼ା ଯେମିତି ଟପ୍ ଟପ୍ କରି ଦୌଡ଼ୁଛନ୍ତି, ଇଏ ବି ସେମିତି ଟପ୍ ଟପ୍ କରି ଦୌଡ଼ିବ। ଯାଙ୍କେ ଯାହା ଲେଖିକି ଦେଇଛନ୍ତି ସରକାର, ଗଭର୍ଣ୍ଣର ମହାଶୟ ତାକୁ ପଢ଼ିଛନ୍ତି। ଆଇରେ କୌଣସି ନୂତନତ୍ୱ ନାହିଁ। ଇଏ ଏକ ମାନେ ଅତି ନିନ୍ଦନୀୟ, ଲଜ୍ଜାଜନକ କଥା। ତାକୁ କ'ଣ କରିବା ତା ଉପରେ କୌଣସି ଅଭିଭାଷଣ ନାହିଁ। ପୋଲାମ୍ବରମ କଥା ଉଠେଇ ଲେଖିନାହାନ୍ତି। ମୁଖ୍ୟତଃ ପୋଲାମ୍ବରମ କଥା ଲେଖିବା କଥା ରାଜ୍ୟ ସରକାର। ତୁଚ୍ଛା ଶଗଡ଼ ବଳଦ ହାଲିଆ। ଶଗଡ଼ରେ ଲୋଡ ନାହିଁ, ଖାଲି ଶଗଡ଼ଟାକୁ ଦୌଡ଼େଇ ଦୌଡ଼େଇ ନେଉଛନ୍ତି। ଆରେ ନୂତନତ୍ୱ କୋଉଟା ନୂଆ ଜିନିଷରେ କରିଛନ୍ତି ମତେ କହିଲେ? କିଛି ନୂତନତ୍ୱ ନାହିଁ। ଚାଷୀଙ୍କ ପାଇଁ କିଛି ନାହିଁ, ଯୁବକମାନଙ୍କ ପାଇଁ କିଛି ନାହିଁ, ନିଯୁକ୍ତିରେ କିଛି ନାହିଁ। ଏବଂ ଯୋଉଟା ଆପଣଙ୍କର ଆଳୁ, ପିଆଜ, ଯୋଉ ସାମଗ୍ରୀ ପ୍ରତ୍ୟେକ ଦିନ ଯୋଉ ବ୍ୟବହାର ସାମଗ୍ରୀ ଆବଶ୍ୟକତା ରହିଛି ଲୋକଙ୍କ ପାଖରେ, ତାକୁ କ'ଣ କରିବା ତା ଉପରେ କୌଣସି ଅଭିଭାଷଣ ନାହିଁ। ପୋଲାମ୍ବରମ କଥା ଉଠେଇ ଲେଖିନାହାନ୍ତି। ମୁଖ୍ୟତଃ ପୋଲାମ୍ବରମ କଥା ଲେଖିବା କଥା ରାଜ୍ୟ ସରକାର, ପୋଲାମ୍ବରମ କଥା ଲେଖିନାହାନ୍ତି। ମହାନଦୀ କଥା ଉଲ୍ଲେଖ ନାହିଁ, କୋଟିଆ କଥା ନାହିଁ। ଖାଲି ମାଇନ୍ସ ଫାଇନ୍ସ ଉପରେ ତାଙ୍କର କୌଣସି ଯୋଉ ମାଇନ୍ସ ଚାରିଆଡ଼େ ଚାଲିଛି, ଚୋରା ଚାଲାଣ ଚାଲିଛି, ତାକୁ କେମିତି ବ୍ରେକ୍ କରିବେ ସେ କଥା ନାହିଁ। କେବଳ ତାଙ୍କର ବାହାସ୍ଫୋଟ ମାରିଛନ୍ତି। ଯାଙ୍କେ ଯାହା ଲେଖିକି ଦେଇଛନ୍ତି ସରକାର, ଗଭର୍ଣ୍ଣର ମହାଶୟ ତାକୁ ପଢ଼ିଛନ୍ତି। ଆଇରେ କୌଣସି ନୂତନତ୍ୱ ନାହିଁ। ଇଏ ଏକ ମାନେ ଅତି ନିନ୍ଦନୀୟ, ଲଜ୍ଜାଜନକ କଥା। ଶୁଣନ୍ତୁ, କିଏ ନବୀନ ବାବୁ ହେଲେ ବିଜୁ ଜନତା ଦଳର ବସ୍, ସିଏ ହେଲେ ଆମର ଦୁଇ ଦୁଇ ଥର ବିଧାୟକ ହେଉଛନ୍ତି ଆମର ସନାତନ ମହାଙ୍କୁଡ଼ ବାବୁ। ତାଙ୍କର ଏଇଟା ତାଙ୍କର ନିଜର କଥା, ଏଇଟା ନିଜର କଥା। ଯେହେତୁ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ସସ୍ପେନ୍ସରେ ଅଛି ଯେ କିଏ କିଏ ପଳେଇବେ, ବିଜେପି କିଏ ଯିବ, କଂଗ୍ରେସକୁ କିଏ ଯିବ, ଏସବୁ ଜିନିଷଟା ତାଙ୍କ ମାନସିକ ଭାବରେ ସେ ଦୁର୍ବଳ ହେଇପଡ଼ିଛନ୍ତି। ବିଜୁ ଜନତା ଦଳ ଦୁର୍ବଳ ହେଇପଡ଼ିଛନ୍ତି, କିଏ କୋଉ ଦଳକୁ ଚାଲିଯିବେ ବୋଲିକିରି ସେଇଥିପାଇଁ ସେ ତାଗିଦ କରିଛନ୍ତି।
ଆଜ୍ଞା, କଣ ମୁଖ୍ୟମନ୍ତ୍ରୀ?
ନାଇଁ, ମୁଖ୍ୟମନ୍ତ୍ରୀ ମୁଁ ତ ମିଶୁଛି, ସମସ୍ତେ ମିଶୁଛନ୍ତି। ନିଜ ନିର୍ବାଚନ ମଣ୍ଡଳ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ମିଶିବା କ'ଣ ପାପ? ତ ପାପ ନୁହଁ, ମହାପାପ ନୁହଁ ତ, ଇଏ ଜମା ପାପ ନୁହଁ। ନିଜର କର୍ମ କରିବା ପାଇଁ, ନିଜ ନିର୍ବାଚନ ମଣ୍ଡଳୀର କାର୍ଯ୍ୟ କରିବା ପାଇଁ। ଏବେ ନବୀନ ବାବୁଙ୍କୁ ମୁଁ ଜିନ୍ଦାବାଦ ଧନ୍ୟବାଦ ଦେଲି, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ କ'ଣ ବିଜେଡିରେ ମିଶିଗଲି? ବିଭିନ୍ନ ପ୍ରସଙ୍ଗରେ ଉଠିଲା ଯେ ବିଜେପିରେ ମିଶେ, ବିଜେଡିରେ ମିଶେ। ଆମେ କାହିଁ ବିଜେଡିରେ ମିଶୁ? ସଚ୍ଚା କଂଗ୍ରେସ ଲୋକ।
ଓକେ।
ଆପଣଙ୍କୁ ଆଶା ଥିଲା ଆପଣ ଟିକେ ଉଲ୍ଲାକା ହୁଅନ୍ତୁ।
ଶୁଣନ୍ତୁ, କିଏ ହବ କିଏ ନ ହବ, ମୁଁ କେବେ କହିଲି ଯେ ଆଶା, ମୋ ଆଶା ଥାଏ ଉଲକା ହେଲେ ବି ଠିକ, ଜୟଦେବ ଜେନା ହେଲେ ବି ଠିକ, ଯିଏ ବି ହେଲେ ବି ଠିକ। ଭକ୍ତଚରଣ ଯାଚନା ତ ମୁଁ ନିଜେ କହିଥିଲି, ମୁଁ ଆପଣମାନଙ୍କ ଉପରେ କହିଥିଲି, ତମେ କାହାକୁ ଅବଜର୍ଭର ଆସିଥିଲେ ଭକ୍ତଚରଣ ଦାସ ହେଲେ ଭଲ ହବ ବୋଲି କହିଥିଲି। ଏବଂ ଯୋଉ ଡେରି କଲେ, ମୁଁ ତମେ ଯାହାକୁ କରୁଛ କର, ଯାହାକୁ କରୁଛ କର, ଜଲ୍ଦି ଛଡ଼େଇ ଦିଅ, ପାଇଟି ଛିଣ୍ଡି ଯାଉ, ଲେଖା ଛିଣ୍ଡି ଯିବ।
ଏବେ ଦୌଡ଼ିବ?
ଆଁ?
ଏବେ କଂଗ୍ରେସ ଦୌଡ଼ିବ ଭକ୍ତ ଦାସ?
ଏବେ ଦେଖ, ଏବେ ଭକ୍ତଚରଣ ଦାସ ହେଲେ ଦୌଡ଼ିବ ଘୋଡ଼ା, ଘୋଡ଼ା ସହିତ ଦୌଡ଼। ଘୋଡ଼ା ଯେମିତି ଟପ୍ ଟପ୍ କରି ଦୌଡ଼ୁଛନ୍ତି, ଇଏ ବି ସେମିତି ଟପ୍ ଟପ୍ କରି ଦୌଡ଼ିବ।
ଓକେ।
ବିଧାୟକ ଆମ ଦଳରୁ ଯାଇଥିଲୁ ଯେ ଇଏ ଆମର ମୋହନାରେ, ମୋହନା ବ୍ଲକରେ ଆମର ଯାଇଥିଲୁ ବିଧାୟକ ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁରୋଧ କଲୁ, ମୋହନା ବ୍ଲକରେ ଖ୍ରୀଷ୍ଟିଆନ ମାନଙ୍କର, ଖ୍ରୀଷ୍ଟୀୟ ଭାଇ ଭଉଣୀମାନଙ୍କର ଗୋଟେ ସମ୍ମିଳନୀ ହବ, ଜିଲ୍ଲାପାଳ ପରମିଶନ ଦଉନାହାନ୍ତି। ଯେହେତୁ ବହୁ ଖ୍ରୀଷ୍ଟିଆନ ଭାଇମାନେ ଆମମାନଙ୍କୁ ଅନୁରୋଧ କରିଛନ୍ତି ଯେ ଆମେ ଗୋଟେ ସମ୍ମିଳନୀ ପ୍ରତ୍ୟେକ ବର୍ଷ ଆମେ ସମ୍ମିଳନୀ କରୁଥିଲୁ, ଆଜି ଦୀର୍ଘ ବର୍ଷ ବର୍ଷ ଧରିକି 75 ବର୍ଷ ହେଲା, ତାଙ୍କେ 75 ବର୍ଷର ପାଳନ କରୁଛନ୍ତି। 75 ବର୍ଷ ପାଳନ କରିବେ, ଚାରିଆଡ଼ୁ ତାଙ୍କର ଖ୍ରୀଷ୍ଟିଆନ ଗୁରୁମାନେ ଆସିବେ ଏବଂ ତାଙ୍କର ଖ୍ରୀଷ୍ଟିଆନ ଭାଇ ଭଉଣୀ ମା ଭଉଣୀମାନେ ଆସିବେ। ତାକୁ ରାଜ୍ୟ ସରକାର ଜାଣିଶୁଣିକରି ବନ୍ଦ କରୁଛନ୍ତି ବୋଲିକିରି କମ୍ପ୍ଲେନ୍ ହେଲା। ସେଇଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ କରି ଯାଇଥିଲୁ ଯେ ଦୟାକରି ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେ ନିର୍ଦ୍ଦେଶ ଦେଲେ ଯାଇକି ସେମାନେ ପରମିଶନ ଦେବେ। ମୁଖ୍ୟମନ୍ତ୍ରୀ କହିଲେ ମୁଁ ବିଚାର କରୁଛି, ଦେଖୁଛି, ଆସୁଛି, ବସୁଛି, ଉଠୁଛି, କିନ୍ତୁ ଷଷ୍ଠ କିଛି କହିନାହାନ୍ତି। ସେ ଆସିବ 18 ତାରିଖ ପଦଯାତ୍ରା ଆରମ୍ଭ କରିବେ। ପଦଯାତ୍ରା ଚାରିଆଡ଼େ ଭୁବନେଶ୍ୱରଠୁ ପୁରୀ ପଦଯାତ୍ରା କରିବେ। ନିଷ୍ପତ୍ତି କରିସାରିଲେଣି, ପ୍ରେସରେ କହିସାରିଲେଣି। ସେ ହେବେ, ବଢ଼ିଆ ହବ, କିଛି ଅସୁବିଧା କ'ଣ ଅଛି?